ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର। ପୁଣି ଥରେ ଆପଣମାନଙ୍କ ପାଇଁ ଛୋଟ ବଡ଼ ଖବରକୁ ମିଶାଇ 8ଟି ପ୍ରମୁଖ ଖବର ନେଇ ମୁଁ ଆସି ପହଞ୍ଚି ଯାଇଛି। ଆଜି 8 ସେପ୍ଟେମ୍ବର ବୁଧବାର। ତେବେ ଚାଲନ୍ତୁ ନଜର ପକାଇବା କ'ଣ ରହିଛି ଆଜି ସକାଳ ଖବରର ହେଡ଼ଲାଇନ୍ସ। ବିଧାନସଭାରେ ପାରିତ ହେଲା ଓଡ଼ିଶା ପଞ୍ଚାୟତ ଆଇନ ସଂଶୋଧନ ବିଲ୍ 2021। ଅନ୍ଧାର ରାତି, ଅଜଣା ବିମାନ ଏବଂ ଧୂଆଁ ଧୂଆଁ ହେଲା ତାଲିବାନ ମୋର୍ଚ୍ଚା। ପୁଣି ଥରେ ବନ୍ଦ ହୋଇପାରେ ସ୍କୁଲ, କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଚାଲିଛି ବିଚାର। ଘୂର୍ଣ୍ଣିବଳୟର ରୂପ ନେଲା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ, 7 ଦିନ ପର୍ଯ୍ୟନ୍ତ ଜାରି ରହିବ ପ୍ରଭାବ। ଫୋନ୍ରେ ରଖୁଛନ୍ତି କି ଏଟିଏମ୍ ପିନ୍, ଆଧାର କାର୍ଡ ଏବଂ ପ୍ୟାନ୍ କାର୍ଡ? ତେବେ ହେଇଯାଆନ୍ତୁ ସାବଧାନ। ସେପଟେ ସଲମାନ ଖାନ, ଅକ୍ଷୟ କୁମାର, ଅଜୟ ଦେବଗନଙ୍କ ସମେତ ଅନେକ ବଲିଉଡ କଳାକାର ଏବଂ କ୍ରିକେଟର୍ସଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ଲଗାତାର ଭାବେ ଦ୍ୱିତୀୟ ଦିନ ଶସ୍ତା ହେଲା ସୁନା, ରୂପା ଦାମ ବି ଖସିଲା। ଜାଣନ୍ତୁ 10 ଗ୍ରାମ ଗୋଲ୍ଡର କ'ଣ ରହିଛି ଦାମ। 2 ବର୍ଷର ଶିଶୁକୁ ଦିଆଗଲା ପ୍ରଥମ କରୋନା ଟିକା। ତେବେ ଦର୍ଶକ ବନ୍ଧୁ, ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ପାଇବା ପାଇଁ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଦେଶ ବିଦେଶରେ ଘଟୁଥିବା ଟିକନିକ୍ ଖବର ନୋଟିଫିକେସନ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ନଜର ପକାଇବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ନମ୍ବର 1 ଖବର ହେଲା, ଓଡ଼ିଶା ପଞ୍ଚାୟତ ଆଇନ ସଂଶୋଧନ ବିଲ୍ 2021 ବିଧାନସଭାରେ ଆଗତ ହୋଇଛି। ଓଡ଼ିଶା ଗ୍ରାମ ପଞ୍ଚାୟତ ବିଧେୟକ ଅନୁସାରେ ଅନୁସୂଚିତ ଜାତି ଏବଂ ଜନଜାତି ଏବଂ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ 50% ଭିତରେ ରହିବ। ଅର୍ଥାତ୍ ସଂରକ୍ଷଣ ବ୍ୟବସ୍ଥା 50% ଅତିକ୍ରମ କରିବ ନାହିଁ। ପଛୁଆ ବର୍ଗଙ୍କ ପାଇଁ 27% ଭିତରେ ସଂରକ୍ଷଣ ବ୍ୟବସ୍ଥା ରହିବ। ପଛୁଆ ବର୍ଗଙ୍କ ସଂରକ୍ଷଣ ବ୍ୟବସ୍ଥାରେ ଯାହା ଲାଗୁ ହେବ, ତାହା ପ୍ରାଧିକୃତ ଅଧିକାରୀ ତାହାକୁ କାର୍ଯ୍ୟକାରୀ କରିବେ। ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଅନୁସୂଚିତ ଜାତି ଏବଂ ଜନଜାତିଙ୍କ ପାଇଁ ଆବଶ୍ୟକ ସଂଖ୍ୟକ ଆସନ ସଂରକ୍ଷଣ ହେବା ପରେ ଅବଶିଷ୍ଟ ଆସନଗୁଡ଼ିକ ପଛୁଆ ବର୍ଗଙ୍କ ଲାଗି ସଂରକ୍ଷଣ କରାଯିବ, କିନ୍ତୁ ତାହା 27 ଭିତରେ ରହିବା ଉଚିତ। ଯେଉଁଠି ପେସା ଆଇନ କାର୍ଯ୍ୟକାରୀ ହେଉଛି ଅଥବା ସିଡ୍ୟୁଲ୍ ଏରିଆରେ 50% ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେବ ନାହିଁ। ଏହି ବିଲ୍ ବିଧାନସଭାରେ ପାରିତ ହେଲେ ପଞ୍ଚାୟତ ନିର୍ବାଚନ ପାଇଁ ବାଟ ଫିଟିବ। ଅନ୍ୟପକ୍ଷରେ ଓଡ଼ିଶା ପୌରବିଧି ସଂଶୋଧନ ବିଧେୟକ ସୋମବାର ଗୃହରେ ଉପସ୍ଥାପିତ ହୋଇଥିଲା। ସେହିଭଳି ଓଡ଼ିଶା ରିଫିଲିଂ ବିଲ୍ 2021 ବିଧାନସଭାରେ ପାରିତ ହୋଇଛି। ଏହି ବିଲ୍ ପାରିତ ହେବା ପରେ 1950ରୁ 2011 ମସିହା ମଧ୍ୟରେ ପ୍ରଭାବ ନଥିବା 206ଟି ଆଇନ ଅକାମୀ ହୋଇଯିବ। ଏହା ସହ ଓଡ଼ିଆ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2021 ଗୃହରେ ପାରିତ ହୋଇଛି। ନମ୍ବର 2 ଖବର ରହିଲା, ପଞ୍ଜଶିରକୁ ନେଇ ଏବେ ବି ଜାରି ରହିଛି ସସ୍ପେନ୍ସ। ପାକିସ୍ତାନର ଡ୍ରୋନ୍ ଆକ୍ରମଣ ସାହାଯ୍ୟରେ ଏହାକୁ କବ୍ଜା କରିଥିବା ନେଇ ଦାବି କରିଛି ତାଲିବାନ। ପଞ୍ଜଶିରର ଗଭର୍ଣ୍ଣର କାର୍ଯ୍ୟାଳୟ ସମେତ ଅନ୍ୟାନ୍ୟ ସ୍ଥାନରେ ତାଲିବାନୀ ପତାକା ବି ଉଡ଼ିଛି। ଅନ୍ୟପଟେ ପଞ୍ଜଶିର ତାଲିବାନ ହାତକୁ ଯାଇନାହିଁ ବୋଲି ଦାବି କରିଛନ୍ତି ବିଦ୍ରୋହୀ। ତେବେ ଏହାରି ଭିତରେ ଆସିଛି ଆଉ ଏକ ଚାଞ୍ଚଲ୍ୟକର ଖବର। ତାଲିବାନଙ୍କ ଉପରେ ହୋଇଛି ଏୟାର ଷ୍ଟ୍ରାଇକ୍। ସୋମବାର ପଞ୍ଜଶିରରେ ତାଲିବାନ ଶିବିର ଉପରେ ହୋଇଛି ଆକ୍ରମଣ। ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ତାଲିବାନକୁ କଡ଼ା ଜବାବ ଦେଲା କିଏ? ସୂଚନା ମୁତାବକ, ଗତ ସୋମବାର ରାତିରେ ତାଲିବାନ ଶିବିର ଉପରେ ହୋଇଛି ଧୂଆଁଧାର ବିମାନ ଆକ୍ରମଣ। ଏଥିରେ ତାଲିବାନର ବହୁ କ୍ଷତି ବି ହୋଇଛି। ତେବେ ଏବେ ଏଠି ପ୍ରଶ୍ନ ଉଠୁଛି ଯେ ଏହି ଏୟାର ଷ୍ଟ୍ରାଇକ୍ କଲା କିଏ? ଆଫଗାନିସ୍ତାନର ସ୍ଥାନୀୟ ଗଣମାଧ୍ୟମ ଏବଂ ସାମ୍ବାଦିକଙ୍କ ଅନୁସାରେ ସୋମବାର ବିଳମ୍ବିତ ରାତ୍ରିରେ ପଞ୍ଜଶିରରେ ତାଲିବାନ ଶିବିର ଉପରେ ହୋଇଛି ଏକ ବଡ଼ ଧରଣର ଏୟାର ଷ୍ଟ୍ରାଇକ୍। ଆଉ ଏହି ଆକ୍ରମଣ କରିଛନ୍ତି ଅଜଣା ଯୁଦ୍ଧ ବିମାନ। ତେବେ ଏହି ଖବର ଆସିବା ମାତ୍ରେ ସମସ୍ତଙ୍କ ମନରେ ବାସ୍ ଗୋଟିଏ ପ୍ରଶ୍ନ ଯେ ଏହି ଆକ୍ରମଣ କେଉଁ ଦେଶ କରିଛି, ରୁଷ ନା ତାଜିକିସ୍ତାନ? ଆଫଗାନିସ୍ତାନର ବହୁ ସାମ୍ବାଦିକଙ୍କ କଳ୍ପନା ଜଳ୍ପନା ଭିତରେ ତାଜିକିସ୍ତାନର ନାମ ଶୀର୍ଷରେ ରହିଛି, କାରଣ ବିଦ୍ରୋହୀ ନେତା ଅହମ୍ମଦ ମାସୁଦ ଆଜିକାଲି ତାଜିକିସ୍ତାନରେ ରହୁଛନ୍ତି ବୋଲି ଦାବି କରାଯାଉଛି। ନମ୍ବର 3 ଖବର ରହିଲା, ପୁଣି ଥରେ ସ୍କୁଲ ବନ୍ଦ କରାଯିବ। ଏହିପରି ପରିପ୍ରେକ୍ଷୀରେ ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଡିଏମ୍ଟି ସିବିକେ ମହାନ୍ତି। ଆଜି ଏକ ସାକ୍ଷାତକାରରେ ସେ କହିଛନ୍ତି ଯେ ବର୍ତ୍ତମାନ ସ୍କୁଲରେ ଥଣ୍ଡା କାଶ ହେଉଥିବା ପିଲାଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କୁ ଏପରି ରୋଗ ହୋଇଥିଲେ ସ୍କୁଲ ନ ଛାଡ଼ିବା ପାଇଁ ନିର୍ଦ୍ଦେଶ ରହିଛି। ତଥାପି ପିତାମାତା ସେମାନଙ୍କୁ ସ୍କୁଲକୁ ଛାଡ଼ୁଛନ୍ତି। ଏପରି ପରିସ୍ଥିତିରେ ସରକାର ସ୍କୁଲ ବନ୍ଦ କରିବାକୁ ବାଧ୍ୟ ହେବେ ବୋଲି ମହାନ୍ତି କହିଛନ୍ତି। ସରକାରଙ୍କ ତରଫରୁ ବାରମ୍ବାର ତାଗିଦ କରିବା ସତ୍ତ୍ୱେ ବାପା ମା ଥଣ୍ଡା କାଶ ହେଉଥିବା ପିଲାମାନଙ୍କୁ ସ୍କୁଲକୁ ଛାଡ଼ୁଛନ୍ତି। ବର୍ତ୍ତମାନ ତୃତୀୟ ଲହର ପିଲାମାନଙ୍କୁ ଆକ୍ରାନ୍ତ କରିବ ବୋଲି ସମ୍ଭାବନା ରହିଛି। ଏପରି କ୍ଷେତ୍ରରେ ରାଜ୍ୟ ସରକାର ଏପରି ପରିସ୍ଥିତିକୁ ଗୁରୁତର ସହିତ ଚିନ୍ତା କରୁଛନ୍ତି ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ରାଜ୍ୟରେ 18 ବର୍ଷରୁ କମ୍ ବୟସ୍କ ଆକ୍ରାନ୍ତ ସଂଖ୍ୟା ପରିଲକ୍ଷିତ ହେଉଛି। ଏହି ସଂଖ୍ୟା ବଢ଼ିନଥିଲେ ମଧ୍ୟ ଭବିଷ୍ୟତରେ କ'ଣ ସ୍ଥିତି ହେବ ତାହା ଅନୁମାନ କରିହେଉଛି। ବର୍ତ୍ତମାନ ରିପୋର୍ଟ ଅନୁସାରେ ଓଡ଼ିଶାର କୌଣସି ହସ୍ପିଟାଲର ଆଇସିୟୁରେ କମ୍ ବୟସ୍କ ରୋଗୀ ଚିକିତ୍ସିତ ହେଉନାହାନ୍ତି। ଏପରିକି ଭେଣ୍ଟିଲେଟରରେ 0%, 2% କମ୍ ବୟସ୍କ ଚିକିତ୍ସିତ ହେଉଛନ୍ତି। ଏପରି ସ୍ଥଳରେ ସମସ୍ତେ ସାବଧାନତା ଅବଲମ୍ବନ କରିବା ଆବଶ୍ୟକ ବୋଲି କୁହାଯାଉଛି। ନମ୍ବର 4 ଖବର ରହିଲା, ଗତ 4 ଦିନ ହେବ ଲଘୁଚାପ ଜନିତ ବର୍ଷାରେ ଭିଜୁଛି ଓଡ଼ିଶା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଦକ୍ଷିଣ ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳରେ ସକ୍ରିୟ ରହିଛି, ଯାହାକୁ ନେଇ ଏବେ ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି। ତେବେ ଆଜି ଏହି ଲଘୁଚାପ ଘୂର୍ଣ୍ଣିବଳୟର ରୂପ ନେଇଛି। ଆଜିଠାରୁ ଏହି ଘୂର୍ଣ୍ଣିବଳୟର ପ୍ରଭାବରେ ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟର ବହୁ ସ୍ଥାନରେ ବର୍ଷା ଜାରି ରହିବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଏଥିସହିତ ଆସନ୍ତା 11 ତାରିଖରେ ମଧ୍ୟ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି।
ପରବର୍ତ୍ତୀ ଖବରଟି ରହିଲା, ଏବେ ମଧ୍ୟ ବହୁ ସଂଖ୍ୟାରେ ଭାରତୀୟ ନିଜର ଡେବିଟ୍ ଏବଂ କ୍ରେଡିଟ୍ କାର୍ଡର pin code, Aadhaar card, PAN card ଏବଂ ଅନ୍ୟ ପାସୱାର୍ଡକୁ ଫୋନ୍ କିମ୍ବା ଇମେଲରେ ରଖୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ବ୍ୟକ୍ତିଗତ ତଥ୍ୟ ସୁରକ୍ଷିତ ରଖିବା ଜରୁରୀ। ହେଲେ ଲୋକେ ଏହାକୁ ଅଣଦେଖା କରୁଛନ୍ତି। ବୋଧହୁଏ ଏହି କାରଣରୁ ସାଇବର ଅପରାଧ ଲଗାତାର ଭାବେ ବଢ଼ିବାରେ ଲାଗିଛି, କାରଣ ୟୁଜର୍ସଙ୍କର ଛୋଟ ଭୁଲ ସାଇବର ଅପରାଧୀଙ୍କ ପାଇଁ ବଡ଼ ସୁଯୋଗ ସୃଷ୍ଟି କରୁଛି। ଏକ୍ସପର୍ଟଙ୍କ ରାୟ, କ'ଣ କରନ୍ତୁ ନାହିଁ ଅଣଦେଖା। ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମ ଲୋକାଲ ସର୍କଲରେ ନିକଟରେ ହୋଇଥିବା ଏକ ସର୍ଭେରେ ଖୁଲାସା ହୋଇଛି ଯେ ଅନେକ ୟୁଜର୍ସ ବିଶେଷଜ୍ଞଙ୍କ ତରଫରୁ ସୁରକ୍ଷା ସମ୍ପର୍କିତ ଦିଆଯାଇଥିବା ପରାମର୍ଶକୁ ମଧ୍ୟ ଅଣଦେଖା କରୁଛନ୍ତି। ଏହିସବୁ ଲୋକେ ନିଜର bank debit card, ATM PIN, Aadhaar card, PAN card ଏବଂ ଅନ୍ୟ ଜରୁରୀ କାଗଜପତ୍ରଗୁଡ଼ିକୁ ଅସୁରକ୍ଷିତ ଭାବେ ରଖୁଛନ୍ତି। ଏହି ସର୍ଭେରେ 393 ଜିଲ୍ଲାରୁ 24,000 ଲୋକଙ୍କର ମତାମତ ସଂଗ୍ରହ କରାଯାଇଥିଲା। ଉତ୍ତର ରଖିଥିବା ଲୋକଙ୍କ ମଧ୍ୟରୁ 63% ପୁରୁଷ ଏବଂ 27% ମହିଳା ଥିଲେ। 29% ଲୋକେ ଜଣେ କିମ୍ବା ଏଥିରୁ ଅଧିକ ଲୋକଙ୍କୁ ଦେଇଛନ୍ତି ଏଟିଏମ୍ ପିନ୍। ସର୍ଭେରେ ଅଂଶଗ୍ରହଣ କରିଥିବା 29% ଲୋକଙ୍କର କହିବା କଥା, ସେମାନେ ନିଜର ଡେବିଟ୍ କାର୍ଡ ଏବଂ ଏଟିଏମ୍ର ପିନ୍ ଜଣେ କିମ୍ବା ସେଥିରୁ ଅଧିକ ଘନିଷ୍ଠ ଲୋକଙ୍କୁ ଦେଇଛନ୍ତି। 4% ଲୋକଙ୍କ କହିବା କଥା, ସେମାନେ ଏଟିଏମ୍ର ପିନ୍ ନିଜ ପରିବାର ଲୋକଙ୍କୁ ଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା, 65% ଲୋକଙ୍କର ଉତ୍ତର ଥିଲା ଯେ ସେମାନେ ନିଜର ଡେବିଟ୍ କାର୍ଡ କିମ୍ବା କ୍ରେଡିଟ୍ କାର୍ଡର ପିନ୍ କାହାରିକୁ ଦେଇନାହାନ୍ତି। 33% ଲୋକ ଡିଜିଟାଲ ଫର୍ମରେ ରଖନ୍ତି ନିଜର ଡାଟା। ସର୍ଭେରେ ବ୍ୟକ୍ତିଗତ ସୂଚନା ରଖିବା ସମ୍ବନ୍ଧିତ ପ୍ରଶ୍ନର ଉତ୍ତର ଚିନ୍ତାଜନକ ରହିଛି। ପରବର୍ତ୍ତୀ ଖବରଟି ରହିଲା, ହାଇଦ୍ରାବାଦ ଏକ ଗଣଦୁଷ୍କର୍ମ ମାମଲାକୁ ନେଇ ଖୁବ୍ ଚର୍ଚ୍ଚା ହୋଇଥିଲା। ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ଦେଶର ଲକ୍ଷ ଲକ୍ଷ ଜନତା ସ୍ୱର ଉଠାଇଥିଲେ। ଏମାନଙ୍କ ମଧ୍ୟରେ କିଛି ସେଲିବ୍ରିଟି ମଧ୍ୟ ସାମିଲ ଥିଲେ। ସଲମାନ ଖାନ, ଅଜୟ ଦେବଗନ, ଅକ୍ଷୟ କୁମାର, ଅଭିଷେକ ବଚ୍ଚନଙ୍କ ଭଳି ଅନେକ କଳାକାର ମଧ୍ୟ ପୀଡ଼ିତାଙ୍କ ନ୍ୟାୟ ପାଇଁ ସ୍ୱର ଉଠାଇଥିଲେ। ଅନେକ ଲୋକ ସୋସିଆଲ ମିଡିଆ ଆକାଉଣ୍ଟରେ ଫଟୋ ମଧ୍ୟ ସେୟାର କରିଥିଲେ। ଦୁଷ୍କର୍ମ ପୀଡ଼ିତାଙ୍କ ପରିଚୟ ଉଜାଗର କରିଥିବା ଯୋଗୁଁ ବଲିଉଡ କଳାକାରଙ୍କ ସହ 38 ସେଲିବ୍ରିଟିଙ୍କ ବିରୁଦ୍ଧରେ ଏଫଆଇଆର୍ ରୁଜୁ ହୋଇଛି। ଦିଲ୍ଲୀ ଓକିଲ ଗୌରବ ଗୁଲାଟି ଏମାନଙ୍କ ବିରୁଦ୍ଧରେ ଥାନାରେ ମାମଲା ରୁଜୁ କରିଛନ୍ତି। ଏଥିରେ ବଲିଉଡ କଳାକାରଙ୍କ ଛଡ଼ା ଟଲିଉଡ କଳାକାର, କ୍ରିକେଟର୍ସ ଏବଂ ଆର୍ଜେ ମଧ୍ୟ ସାମିଲ ଅଛନ୍ତି। ଗୌରବ କହିଛନ୍ତି, ଏହି କଳାକାରମାନେ ଜନତାଙ୍କ ପାଇଁ ଉଦାହରଣ ସୃଷ୍ଟି କରିବା ଉଚିତ, କିନ୍ତୁ ଏମାନେ ନିଜେ ଆଇନ ଭାଙ୍ଗି ଦୁଷ୍କର୍ମ ପୀଡ଼ିତାଙ୍କର ପରିଚୟ ଖୋଲିଛନ୍ତି। ଏ ସମସ୍ତ ସେଲିବ୍ରିଟିଙ୍କୁ ଗିରଫ କରାଯିବା ଉଚିତ। ଓକିଲ ଗୌରବ ଗୁଲାଟି ସଲମାନ ଖାନ, ଅକ୍ଷୟ କୁମାର, ଅଜୟ ଦେବଗନ, ଅଭିଷେକ ବଚ୍ଚନ, ଫରହାନ ଅଖ୍ତର, ଅନୁପମ ଖେର, ପରିଣୀତି ଚୋପ୍ରା, ଦିଆ ମିର୍ଜା, ସ୍ୱରା ଭାସ୍କର, ୟାମି ଗୌତମୀ, ରକୁଲପ୍ରୀତ ସିଂ, କାଜଲ ଅଗ୍ରୱାଲ, ହଂସିକା, ପ୍ରିୟା ମଲ୍ଲିକ, ରବି ତେଜା ଏବଂ କ୍ରିକେଟର ହରଭଜନ ସିଂ, ଶିଖର ଧାୱନ, ନିଧି ଅଗ୍ରୱାଲ, ଚାର୍ମି କୌର, ଆର୍ଜେ ସାଇମାଙ୍କ ବିରୁଦ୍ଧରେ ଏଫଆଇଆର୍ ରୁଜୁ କରିଛନ୍ତି। 2019 ନଭେମ୍ବର 28 ତାରିଖ ରାତିରେ ହାଇଦ୍ରାବାଦରେ ଜଣେ ଭେଟେନାରୀ ଡାକ୍ତରଙ୍କୁ ଅପହରଣ କରାଯାଇଥିଲା। ଚାରି ଅଭିଯୁକ୍ତ ପୀଡ଼ିତାଙ୍କ ସହ ଗଣଦୁଷ୍କର୍ମ ପରେ ତାଙ୍କୁ ନିଆଁ ଲଗାଇ ଦେଇଥିଲେ। ମାମଲା ସାରା ଦେଶକୁ ଦୋହଲାଇ ଦେଇଥିଲା। ଘଟଣାର 2 ଦିନ ଭିତରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ସିନ୍ ରିକ୍ରିଏସନ୍ ସମୟରେ ପଳାଇବାକୁ ଚେଷ୍ଟା କଲାବେଳେ ପୋଲିସ ସମସ୍ତ ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରିଥିଲା। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବରଟି ରହିଲା, ମଙ୍ଗଳବାର ଦିନ ଘରୋଇ ବଜାରରେ କ୍ରମାଗତ ଦ୍ୱିତୀୟ ଦିନ ସୁନାର ମୂଲ୍ୟ ହ୍ରାସ ପାଇଥିବା ବେଳେ ରୂପାର ମୂଲ୍ୟ ମଧ୍ୟ ହ୍ରାସ ପାଇଛି। ଏମ୍ସିଏକ୍ସରେ ସୁନା 0.04% ହ୍ରାସ ପାଇ 10 ଗ୍ରାମ ପିଛା 47,406 ଟଙ୍କା ହୋଇଛି। ସେହିପରି ରୂପାର ଦାମ 0.13% ହ୍ରାସ ପାଇ 65,208 କିଲୋଗ୍ରାମରେ ପହଞ୍ଚିଛି। ପୂର୍ବ ଅଧିବେଶନରେ ସୁନା 0.17% ଶସ୍ତା ହୋଇଥିଲା ଏବଂ ରୂପାର ଦାମ 0.19% ବୃଦ୍ଧି ହୋଇଥିଲା। ଆଜି ବିଶ୍ୱ ବଜାରରେ ସୁନା 0.2% ବୃଦ୍ଧି ହୋଇ 1,826,000.75 ଡଲାରରେ ପହଞ୍ଚିଛି। ଅନ୍ୟାନ୍ୟ ମୂଲ୍ୟବାନ ଧାତୁ ମଧ୍ୟରେ ରୂପା 0.4 ବୃଦ୍ଧି ପାଇ 24.76 ଡଲାରରେ ପହଞ୍ଚିଛି। ଦର୍ଶକ ବନ୍ଧୁ, ଶେଷ ଖବରଟି ରହିଲା, ପୁରା ବିଶ୍ୱରେ ବର୍ତ୍ତମାନ ସମୟରେ ଶିଶୁଙ୍କୁ ଟୀକା ଦେବାର ପରୀକ୍ଷଣ ଚାଲିଛି। ଟୀକାକୁ ଶିଶୁଙ୍କର ରୋଗ ପ୍ରତିରୋଧକ କ୍ଷମତା ଉପରେ ପରୀକ୍ଷା କରାଯାଉଛି। ଆଉ ଟୀକା ଶିଶୁମାନଙ୍କ ପାଇଁ କିପରି ସୁରକ୍ଷିତ ରହିବ, ସେ ଉପରେ କାମ କରାଯାଉଛି। ଏହାରି ଭିତରେ ଜଣେ 2 ବର୍ଷର ଶିଶୁକୁ ପ୍ରଥମ କରୋନା ଟୀକା ଦିଆଯିବା ଖବର ସାମ୍ନାକୁ ଆସିଛି। ପ୍ରଥମ ଦେଶ ରୂପେ କ୍ୟୁବାରେ ଶିଶୁଙ୍କୁ ଟୀକା ଦିଆଯିବା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସୋମବାରଠାରୁ ଦେଶରେ 2ରୁ 11 ବର୍ଷୀୟ ପିଲାଙ୍କୁ ଟୀକା ଦେବା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପୂର୍ବରୁ ଏହି ଦେଶ 12 ବର୍ଷରୁ ଅଧିକ ବୟସ୍କ ପିଲାମାନଙ୍କୁ କରୋନା ଟୀକା ଦେବା ଆରମ୍ଭ କରିଥିଲା। ଏବେ 2 ବର୍ଷର ପିଲାଙ୍କୁ କ୍ୟୁବାରେ କରୋନା ଟୀକା ଦିଆଯାଇଛି। ଏଥିରେ ଅବଦାଲ ଏବଂ ସୋବ୍ରାନା ଟୀକା ସାମିଲ ଅଛି। ଶିଶୁଙ୍କୁ ଟୀକା ଦେବାରେ କ୍ୟୁବା ବିଶ୍ୱର ପ୍ରଥମ ଦେଶ ବୋଲି କୁହାଯାଉଛି। ପିଲାମାନଙ୍କ ଉପରେ ଅବଦଲା ଏବଂ ସୋବ୍ରାନ ଟୀକାର କ୍ଲିନିକାଲ ପରୀକ୍ଷା ସରିଛି, କିନ୍ତୁ ଏଯାଏଁ ପିଲାଙ୍କୁ ଏହି ଟୀକା ଦେବା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନଠାରୁ କୌଣସି ପ୍ରକାର ସ୍ୱୀକୃତି ମିଳିନାହିଁ। ଆଜି ପାଇଁ ଖବର ଏତିକି। ପୁଣି କିଛି ନୂଆ ଖବର ନେଇ ଆପଣମାନଙ୍କ ସହିତ ଦେଖାହେବ। ସେଥି ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଲାଇକ୍ କରି ରଖନ୍ତୁ। ରହୁଛି, ନମସ୍କାର।